ଦେଖନ୍ତୁ ଫ୍ରେଣ୍ଡସ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତିରେ ପହଞ୍ଚିଛି, ଯାହାକି ପୁଣି ଥରେ ଆପଣମାନଙ୍କ ପାଇଁ କୃଷି ବିଭାଗରେ ବହୁତ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ବାହାରି ଆସିଛି। ତ ସେଥିପାଇଁ ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ ଏଇ ଜବ୍ରେ ମାସିକ ହିସାବରେ ₹57,700, ଯାହାକି 57,700 ଟଙ୍କା ହିସାବରେ ମାସିକ ହିସାବରେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣମାନେ ପାଇପାରିବେ। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତିରେ ରହୁଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଯାହାକି ଆପଣମାନଙ୍କ ପାଇଁ ରହୁଛି। ଏଇଟା ଆପଣଙ୍କ ପାଇଁ ଅନଲାଇନ୍ ପ୍ରୋସେସ୍ କହିବି, କେମିତି କ'ଣ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆପଣମାନଙ୍କ ପାଇଁ ଏଇଟା କଭର କରିବି। ତ ଦୟାକରି ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ତା ସାଇଡ଼୍ ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କଲେ ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏଠାରେ ଆପଣମାନଙ୍କୁ କହି ରଖୁଛି, ତ ଏଇଟା ଆପଣମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ଚାଲନ୍ତୁ, ଆଗକୁ ତାର ଆପ୍ଲାଏ ପ୍ରୋସେସଟି କ'ଣ ରହିଛି ଟିକେ ନଜର ପକାଇବା। ଆପ୍ଲିକେସନ୍ ପ୍ରୋସେସଟି ରହୁଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ରହୁଛି, ଯାହାକି ଏପ୍ରିଲ ମାସର 2021 ମସିହା ପାଇଁ ବହୁତ ବଡ଼ ଭେକେନ୍ସି ରହୁଛି। ତ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ଏଗ୍ରିକଲଚର ସାଇଣ୍ଟିଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼ ରହୁଛି ବା ASRB ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ ନେମ୍ଟି କଣ୍ଡକ୍ସନ୍ ହୋଇଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି କେଉଁମାନେ ଆବେଦନ କରିପାରିବେ ରହୁଛି। ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତାହା ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ, ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଜବ୍ ଟାଇପ୍ଟି ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯାହାକି ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଜାରି ହୋଇଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ପୋଷ୍ଟ ନେମ୍ଟି। ତ ସେଥିରେ ଆପଣମାନେ କେଉଁ ପଦବୀରେ ପାଇପାରିବେ? ଦେଖନ୍ତୁ, ଏଗ୍ରିକଲଚର ରିସର୍ଚ୍ଚ ସର୍ଭିସ୍ ରହୁଛି, ଯାହାକି ARS ପଦବୀରେ। ତା ସହିତ ସିନିୟର ଟେକ୍ନିସିଆଲ ଅଫିସର ରହୁଛି ବା STO ରହୁଛି। ତା ସହିତ ନ୍ୟାସନାଲ୍ ଇଲିଜିବିଲିଟି ଟେଷ୍ଟ ବା NET ପଦବୀ ପାଇଁ ଆପଣମାନଙ୍କ ପାଇଁ ଏଇଟା ପଦବୀଟି ଭ୍ୟାକେନ୍ସି ବାହାରି ଆସିଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯଦି କହିବା ଟୋଟାଲ ଉପରେ ଭେକେନ୍ସି, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 287ଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି 287 ପୋଷ୍ଟ ଆପଣମାନଙ୍କ ପାଇଁ ଭେକେନ୍ସିଟି ରିଲିଜ୍ ହୋଇଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତେବେ ଦେଖନ୍ତୁ, ଏଜ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ଲିମିଟ୍ ମଧ୍ୟ ରହିଅଛି, ଯାହାକି ଦେଖିପାରୁଥିବେ ARS ରହୁଛି। ସେଥିପାଇଁ ଆପଣମାନଙ୍କ ପାଇଁ ରହୁଛି ମିନିମମ୍ ଭାବରେ 21 ବର୍ଷ ରହୁଛି, ତା ସହିତ ମ୍ୟାକ୍ସିମମ୍ଟି ରହୁଛି 32 ବର୍ଷ। ତେବେ 21 ବର୍ଷର 32 ବର୍ଷ ପିଲାମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ STO ତରଫରୁ, ଯାହାକି ମିନିମମ୍ ରହୁଛି ଆପଣମାନଙ୍କ ପାଇଁ 21 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ରହୁଛି 35। ତେବେ 21 ବର୍ଷରୁ 35 ବର୍ଷର ପିଲାମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ, age limit for the NET। NET ତରଫରୁ ଆପଣମାନଙ୍କ ପାଇଁ ରହୁଛି 21 ବର୍ଷ ମିନିମମ୍ ହୋଇଥିବ, ତା ସହିତ ତାଠୁ ମଧ୍ୟ ଅଧିକା ହୋଇଥିଲେ ହିଁ ଏହାକୁ ଆପଣମାନେ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଡିଫରେଣ୍ଟ ପୋଷ୍ଟ ହିସାବରେ ଡିଫରେଣ୍ଟ ଏଜ୍ ଲିମିଟ୍ ଉପରେ। ଚାଲନ୍ତୁ ଏବେ ଦେଖିବା ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଆପ୍ଲାଏ ପ୍ରୋସେସଟି ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କହିବି, ତ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ତ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯାଆନ୍ତୁ, ଆପଣମାନେ ଡିଟେଲ୍ସ ସଫଳ ହୋଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି ଏପ୍ରିଲ 5 ତାରିଖ ରହୁଛି, ଯାହାକି ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି। ତ ବେଶୀ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିନିଅନ୍ତୁ। ତ ଡେସ୍କ୍ରିପସନ୍ରେ ମୁଁ ତାର ଅଫିସିଆଲ ନୋଟିଫିକେସନ୍ଟି ଦେଇଦେବି, ତା ସହିତ ମଧ୍ୟ ଆପ୍ଲାଏ ପ୍ରୋସେସର ଲିଙ୍କଟି ମଧ୍ୟ ଦେଇଦେବି। ତ ଆପଣମାନେ ଚାହିଁଲେ ମଧ୍ୟ ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 25 ଏପ୍ରିଲ ରହୁଛି, ଯାହାକି ଏପ୍ରିଲ ମାସ 25 ତାରିଖ 2021 ମସିହା ସୁଦ୍ଧା ଆପଣମାନେ ଏହାକୁ ଆବେଦନ କରିବା ବାଧ୍ୟତାମୂଳକ ଅଟେ। ତେବେ ଦେଖନ୍ତୁ, ଆପଣମାନଙ୍କ ଯଦି କହିବା ସାଲେରୀ ଡିଟେଲ୍ସ ଉପରେ, ତେବେ ଆପଣମାନେ ଏଥିରେ 57,700 ଟଙ୍କା ହିସାବରେ ଆପଣମାନେ ମାସିକ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ, ଯାହାକି ବହୁତ ବଡ଼ ପଦବୀ ରହୁଛି। ତା ସହିତ ଭଲ ଭେକେନ୍ସି ମଧ୍ୟ ରହୁଛି, ତା ସହିତ ଆପଣମାନଙ୍କ ପେମେଣ୍ଟ ମଧ୍ୟ ବହୁତ ଭଲ ରହିଛି। ତ ଆପଣମାନେ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିବା ସହିତ ସାଙ୍ଗମାନଙ୍କ ସହିତ ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଉପରେ, ଆପଣମାନେ ଏଇ ଜବ୍ରେ କେମିତି କ'ଣ ସିଲେକ୍ସନ୍ ହୋଇପାରିବେ। ମେନ୍ ଏଣ୍ଟ୍ରାନ୍ସ ରହୁଛି ଆପଣମାନଙ୍କ ପାଇଁ CBT ରହୁଛି, ତା ସହିତ ଆପଣମାନଙ୍କ ପାଇଁ ମେନ୍ ରିଟେନ୍ ଏକ୍ଜାମିନେସନ୍ ରହିବ, ତା ସହିତ ଇଣ୍ଟରଭ୍ୟୁ ରହିବ। ତ ତିନିଟା ଟେଷ୍ଟ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ ଏକ୍ଜାମିନେସନ୍ ଦେବେ, ଯଦି ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଇ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଲାଷ୍ଟ ଷ୍ଟେଜ୍ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ତ ଡକୁମେଣ୍ଟ ଯଦି ଆପଣମାନଙ୍କ ପାଇଁ ଠିକ୍ଠାକ୍ ଅଛି, ତେବେ ଆପଣମାନେ ପଦବୀରେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫି ଉପରେ ଯଦି ନଜର ପକାଇବା, ତେବେ ଆପଣମାନଙ୍କ ପାଇଁ ରହୁଛି ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି, ARS STO ପାଇଁ ଆପଣମାନଙ୍କ ପାଇଁ ରହୁଛି ₹500 and NET ପାଇଁ ଆପଣମାନଙ୍କ ପାଇଁ କହି ରଖୁଛି ₹1000 ରହୁଛି। ତ NET ପଦବୀ ଯଦି ଆପଣ ଆବେଦନ କରୁଛନ୍ତି, ତେବେ 1000 ଟଙ୍କା ବାନ୍ଧିବାକୁ ପଡ଼ିବ। ତା ସହିତ ARS STO ପାଇଁ ଯଦି ଆବେଦନ କରୁଛନ୍ତି, ତେବେ 500 ଟଙ୍କା ବାନ୍ଧିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନମ୍ବର 2 ରହୁଛି OBC candidate ମାନେ ଏହାକୁ 500 ଟଙ୍କାରେ ଆବେଦନ କରିପାରିବେ, ବୋଥ୍ ARS, STO, ତା ସହିତ NET ମଧ୍ୟ। ତ ଏହାକୁ ଆପଣମାନେ OBC candidate ଯଦି ଅଛନ୍ତି ଯେଉଁମାନେ, ତ ସେମାନେ 500 ଟଙ୍କାରେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଦେଖନ୍ତୁ, ଯଦି SC, ST, PWD, women candidate ପିଲାମାନଙ୍କ ପାଇଁ ଚିନ୍ତା କରିବା, ତେବେ ଦେଖନ୍ତୁ, ARS STO ପଦ ପାଇଁ ସେମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ। ତା ସହିତ NET ପଦ ପାଇଁ ତାଙ୍କ ପାଇଁ ରହିଛି 250 ଟଙ୍କା, ଯାହାକି ₹250 ଆପଣମାନଙ୍କ ପାଇଁ ରହିଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି ଉପରେ। ତ ଏହାକୁ ଚାହିଁଲେ ମଧ୍ୟ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହାକି ଆପଣମାନଙ୍କ ପାଖରେ ଥିବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଆପଣମାନେ ଏହାକୁ ମଧ୍ୟ ସବମିସନ୍ କରିପାରିବେ ପେମେଣ୍ଟଟିକୁ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଉପରେ। ଏବେ ନଜର ପକାଇବା ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷକ ଯୋଗ୍ୟତାଟି ରହୁଛି ମାଷ୍ଟର ଡିଗ୍ରୀ ରହୁଛି। ଯଦି ଆପଣମାନେ ଡିଗ୍ରୀ କ୍ୱାଲିଫାଇ ହେଉଛନ୍ତି, ତା ସହିତ ମଧ୍ୟ ଇକ୍ୱିଭାଲେଣ୍ଟ ରହୁଛି in the respective discipline and specialization ରହୁଛି, ତେବେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ଏ ଜବ୍ରେ ଇଲିଜିବଲ୍ ହୋଇପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ଟି। ଯଦି ଆପଣମାନେ ଡିଗ୍ରୀଟି ହାସଲ କରୁଛନ୍ତି, ତେବେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ଅଫିସିଆଲ ନୋଟିଫିକେସନ୍ଟି ଦେଇଦେଇଛି। ତ ଆପଣମାନେ ସେଠାରୁ ମଧ୍ୟ ଭିଜିଟ୍ କରି ମଧ୍ୟ ଅଧିକ କିଛି ମଧ୍ୟ ଆପଣମାନେ ଜ୍ଞାନ ଆହରଣ ମଧ୍ୟ କରିପାରିବେ। ତେବେ ତାର ଆପ୍ଲାଏ ଲିଙ୍କଟି ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ରେ। ଚାହିଁଲେ ମଧ୍ୟ ଆପଣମାନେ ସେଟାକୁ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଗୋଟେ ଅଫିସିଆଲ ନୋଟିଫିକେସନ୍ ଯେଉଁ ରହୁଛି ଆପଣମାନଙ୍କ ପାଇଁ, ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇ ପହଞ୍ଚିଯିବେ, ଯାହାକି ତାର ଲିଙ୍କ୍ ଯଦି ମୁଁ ଓପେନ୍ କରିବି, ତେବେ ଆପଣମାନଙ୍କ ପାଇଁ ଏଇଠି ହେଉଛି ଆପଣମାନଙ୍କ ପାଇଁ ଏଇ ଇଣ୍ଟରଫେସ୍ରେ ଆପଣମାନେ ଆସି ପହଞ୍ଚିଯିବେ, ଯାହାକି ରହୁଛି ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ରିକ୍ୱାରମେଣ୍ଟ ରହୁଛି ବୋର୍ଡ଼ ତରଫରୁ, ଯାହାକି ASRB ରହୁଛି। ତେବେ ଯଦି ଆପଣମାନେ ଯେଉଁ ପଦବୀରେ ଆବେଦନ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣମାନେ ଏଠାରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, NET ରହୁଛି, ARS ରହୁଛି, STO ରହୁଛି। ତ ତିନିଟି ଯଦି ଆପଣମାନେ ଆବେଦନ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ସବୁଯାକ ଆପଣମାନେ କ୍ଲିକ୍ କରିବା ଆବଶ୍ୟକ ଅଟେ। ତାପରେ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନ୍ୟୁ ଇଣ୍ଟରଫେସ୍ ଉପରେ ଆସି ପହଞ୍ଚିଯିବେ, ଯାହାକି ରହୁଛି ଆପ୍ଲାଏ କେଉଁ ପଦବୀରେ ଆପଣମାନେ ଆବେଦନ କରିବେ, ତାର ଡିଟେଲ୍ସ ରହୁଛି। ତ ଏଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଡିଟେଲ୍ସ ସଫଳ ହୋଇପାରିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ନା ନେକ୍ସଟ ଭିଡ଼ିଓରେ ଆପଣମାନେ ଏହାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିବ ଅନଲାଇନ୍ ମାଧ୍ୟମରେ ଆପଣମାନେ ସିଓର ପାଇପାରିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ପସନ୍ଦ ଲାଗିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲ୍ ଜରିଆରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ବନ୍ଦେ ମାତରମ୍।